ଜୟ ବାବା ଚନ୍ଦ୍ରଶେଖର କି ଜୟ, ବାବା କପିଳେଶ୍ୱର କି ଜୟ, ବାବା କପିଳେଶ୍ୱର କି ଜୟ, ବାବା ଚନ୍ଦ୍ରଶେଖର କି। ଏ ବୋଲ ବମ୍, ଏ ବୋଲ ବମ୍, ଏ ବୋଲେ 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 ରେ ବମ୍, ଏ ବୋଲେ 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 ରେ ବମ୍, ହର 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 ରେ ବମ୍।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନିକଟରେ ଓଡ଼ିଶା ତଥା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସ ଚନ୍ଦ୍ରଶେଖରଙ୍କଠାରେ ଓ କାମାକ୍ଷାନଗର ରାମେଶ୍ୱର ମନ୍ଦିର, ବଡ଼ ସୁଆଁଳର କପିଳେଶ୍ୱର ମନ୍ଦିର, କୁଆଳର ଅଷ୍ଟଶମ୍ଭୁ ମନ୍ଦିରରେ ଶ୍ରାବଣ ମାସ ପ୍ରଥମ ସୋମବାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲା ତଥା ରାଜ୍ୟ ବାହାରୁ କମଗରାସ୍ଥିତ ବ୍ରାହ୍ମଣୀ ନଦୀରୁ ପୁଣ୍ୟ ଜଳ ନେଇ କପିଳାସ ଅଭିମୁଖେ ଯାତ୍ରା କରିଥିଲେ। ନଦୀ ପଠାରେ ଶିବଙ୍କର ବାଲୁଙ୍କା ପୂଜା ପରେ ପୂଜା ଅର୍ଚ୍ଚନା ସାରି ଶିବ ପଞ୍ଚାକ୍ଷର ଗାନ କରି ଚନ୍ଦ୍ରଶେଖର ମହାଦେବଙ୍କୁ ଜଳାଭିଷେକ କରିଛନ୍ତି। ଭକ୍ତମାନେ କାନ୍ଧରେ ବାହୁଙ୍ଗି ଧରି ରାସ୍ତାରେ ବୋଲବମ୍, ହର ହର ବମ୍ ଧ୍ୱନିରେ କପିଳାସ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା।
କଟକ ନୟାବଜାର ଗାନ୍ଧୀପଲ୍ଲୀ।
କୋଉଠୁ ପାଣି ଉଠେଇଲେ?
ଆମ ଗାନ୍ଧୀପଲ୍ଲୀ ତୁଟରୁ।
କେତେବେଳୁ ପାଣି ଉଠେଇଥିଲେ?
ଶନିବାର ଦିନ ସନ୍ଧ୍ୟା 5:30 ଗାନ୍ଧୀପଲ୍ଲୀରୁ ପାଣି ଉଠେଇ ଆସିଛୁ।
ତେବେ ଏଇ ଚନ୍ଦ୍ରଶେଖର ପାଖକୁ ଆସିବାର ଅଛି ନା ଖୁସିରେ ଆସିଛନ୍ତି?
ସେମିତି ତ ବହୁତ ପିଲାଙ୍କର ମାନସିକ ଅଛି। କିଛି ପିଲା ବାବାଙ୍କ ଭକ୍ତିରେ ଆସିଛନ୍ତି, ଆଉ କିଛି ଲୋକ ତାଙ୍କ ପରିବାର ଶାନ୍ତି ସୁଖ ପାଇଁ ଆସିଛନ୍ତି। ଆଉ 51ଟି କଳସ ଆମେ ବାବାଙ୍କ ଦୟାରୁ, ବାବାଙ୍କ ଆଶୀର୍ବାଦରୁ ଏତେ ବାଟ ଆସିଛୁ। ଆଉ ଚାହୁଁଛୁ ବି ବାବା ଆଉ ଟିକେ ଆଗକୁ ନେଇ ତାଙ୍କ ପାଖରେ ପହଞ୍ଚେଇ ଜଳାଭିଷେକ କରିପାରିବୁ, ଆମେ ତାଙ୍କୁ ଶାନ୍ତି କରିପାରିବୁ, ଏଇ ମନ୍ତବ୍ୟରେ ଆସିଛୁ ଆମେ।
पुर से आए हैं टूर के लिए। यहाँ आके देखा जो बहुत जल ढाला पार्टी है, यहाँ पर बहुत भीड़ है, खूब खुश लगा, यहाँ पर अच्छा लगा।
ଉକ୍ତ ଅଞ୍ଚଳରେ ଏକ ସାତ୍ତ୍ୱିକ ବାତାବରଣ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁଙ୍କୁ ଉତ୍ସାହିତ କରିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ବୋଲବମ୍ ଗୀତ ଗାଇ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ନିଜେ ଉପସ୍ଥିତ ରହି ବ୍ୟାରିକେଡ୍ କରାଇ ଶ୍ରଦ୍ଧାଳୁଙ୍କୁ ଜଳଲାଗି କରିବାରେ ସାହାଯ୍ୟ ଓ ସମସ୍ତ ସୁରକ୍ଷା ବ୍ୟାପକ ବ୍ୟବସ୍ଥା କରିଥିଲେ। ଢେଙ୍କାନାଳଠାରୁ କପିଳାସ ପର୍ଯ୍ୟନ୍ତ ଯିବା ରାସ୍ତାର ବିଶ୍ରାମ ନେବା ଓ ଖାଦ୍ୟ ପରିବେଷଣ ବ୍ୟବସ୍ଥା କରାଯାଇଥିଲା ଓ କିଛି ଦୁର୍ଘଟଣାକୁ ଆଖି ଆଗରେ ରଖି ବିଭିନ୍ନ ଛକମାନଙ୍କରେ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ ଓ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏଥିଲାଗି ଢେଙ୍କାନାଳ ଜିଲ୍ଲା ପୋଲିସ ପ୍ରଶାସନକୁ ଶ୍ରଦ୍ଧାଳୁମାନେ କୃତଜ୍ଞତା ଜଣାଇଛନ୍ତି।
ଆମ ଘର ଡିଷ୍ଟ୍ରିକ୍ଟ କେଉଁଝର। ମୁଁ ପ୍ରାୟତଃ 10-15 ବର୍ଷ ହେଲାଣି ଏଠିକି ମାନସିକ ନେଇକି ଆସୁଛି। ମୁଁ ଠାକୁରଙ୍କୁ ଯାହା ମାଗିଛି, ମୁଁ ଆଜ୍ଞା ପାଇଛି।
ଏବେ ଯେଉଁ ପାଣି ଧରିକି ଆସିଛନ୍ତି?
ମୋର ଆଜ୍ଞା ପ୍ରତିବର୍ଷ।
ପ୍ରତିବର୍ଷ?
ଆଜ୍ଞା।
ଆସୁଛନ୍ତି?
ଠାକୁରଙ୍କୁ ମୋର ମାନେ କପିଳାସ ଆସିବା ପାଇଁ ମୋର ଗୋଟେ ପ୍ରତିବର୍ଷ ମୁଁ ଠାକୁରଙ୍କୁ ଯେପର୍ଯ୍ୟନ୍ତ ଚାଲି ପାରୁଥିବି ସେ ପର୍ଯ୍ୟନ୍ତ ଆଜ୍ଞା ଆସିବି। ମୁଁ ଗୋଟେ ଚାଲିଛି ଆଜ୍ଞା ଠାକୁରଙ୍କ ଲୀଳାରେ। କମଘରାରୁ ସାର୍ ପାଣି ଉଠେଇଲୁ, ଚାଲି ଚାଲିକି ଆସିଲୁ ସାର୍। ଯାହା ହଉ, ଠାକୁରଙ୍କ ଦୟାରୁ ଆସିକି ଉପରେ ପହଞ୍ଚିଲୁ। ପ୍ରଶାସନ ତରଫରୁ ବହୁତ ସୁବିଧା ସୁଯୋଗ ଅଛି ଆଜ୍ଞା। ଲାଇନ୍ରେ ପାଣି ଢାଳିବା ପାଇଁ ବହୁତ ସୁବିଧା ସୁଯୋଗ ଅଛି। ଖୁସି ଲାଗିଲା ଆଜ୍ଞା। ଢେଙ୍କାନାଳ ପ୍ରଶାସନକୁ ଧନ୍ୟବାଦ ସାର୍।
ସାଲେପୁର।
ଆଜି ପ୍ରଥମ ସୋମବାର ରହିଛି।
ବହୁତ କାଉଡ଼ିଆଙ୍କର ଭକ୍ତଙ୍କର ଭିଡ଼ ଲାଗିଛି, ଯାହା ହଉ। ଆଉ ମୁଁ ବି ଆସିଛି, ଏତେ ଦୂରରୁ ଆସିଛି, ଭଲ ଲାଗୁଛି ସବୁ।
ଆପଣଙ୍କର କିଛି ମାନସିକ ଆସିଛନ୍ତି?
ନାଇଁ ଆଜ୍ଞା, ମାନସିକ ଥିଲା।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।